ଜଣେ ଭଉଣୀ ମତେ କ୍ୱେଶ୍ଚନ ପଚାରିଛନ୍ତି ଯେ ସାର୍, ମୁଁ ଜଣକୁ ଲଭ୍ ବି କଲି, ମ୍ୟାରେଜ ବି କଲି, ଆଉ ଯେତେବେଳେ ସିଏ ମତେ ଲଭ୍ କରୁଥିଲେ, ମତେ ଚାହୁଁଥିଲେ, ସିଏ ଆଉ କାହାକୁ କିନ୍ତୁ ଅନଉନଥିଲେ, ଆଉ କାହାକୁ ବି ସିଏ ଭଲ ପାଉନଥିଲେ। ଏ ଭଉଣୀ ପଚାରୁଛନ୍ତି ଯେ ଆଜି 3 ବର୍ଷ ପରେ, ମୋର ମ୍ୟାରେଜ ପରେ ଆଜି ସିଏ ଅଲଗା କାହାକୁ ଭଲ ପାଉଛି, ଏଇଟା ମୁଁ ଜାଣିବାକୁ ପାଇଲି। ତ ମୁଁ ଜାଣିଲା ପରେ ମୋ ହଜବେଣ୍ଡକୁ ମୁଁ କହିଲି ଯେ ମତେ କାହିଁକି ଧୋକା ଦଉଛ? ତ ତାଙ୍କ ହଜବେଣ୍ଡ କହିଲେ, ନାଇଁ, ମୁଁ ତମକୁ ହିଁ ଭଲ ପାଉଛି ଆଉ ମତେ ଟ୍ରଷ୍ଟ କର, ବିଲିଭ କର, ଆଉ ଥରେ ଚାନ୍ସ ଦିଅ, ଗ୍ୟାରେଣ୍ଟି ମୁଁ ତମକୁ ପ୍ରୁଭ କରିଦେବି। ତ ସେଇଟା ଭଉଣୀ ମତେ ପଚାରୁଛନ୍ତି, ସାର୍, ମୁଁ କଣ କରିବି ଯେ ସିଏ ଆଉ ଥରେ ମତେ ଚାନ୍ସ ମାଗିଲେ? ତ ଗୋଟେ କଥା ଭଉଣୀ, ସବୁଠୁ ବଡ ଜିନିଷ ଯେ ଆମେ ଯଦି କହିବା ନା ଯେ ମତେ ଲଭ୍ କରିବା ପୂର୍ବରୁ ସିଏ ଆଉ କାହାକୁ ବି କିଛି କରୁନଥିଲେ, କାହାକୁ ଅନଉନଥିଲେ, କିଛି ବି କରୁନଥିଲେ, ତ ଆମେ କାହା ଲାଇଫର କଥା କେବେ ବି ଗ୍ୟାରେଣ୍ଟି ଦେଇପାରିବାନି ଯେ କିଏ କଣ ମତେ ଲୁଚିକି କରୁଛି। ଦେଖନ୍ତୁ, ଲଭ୍ ଆଉ ମ୍ୟାରେଜ ଗୋଟେ ରିଲେସନ, ଗୋଟେ ବିଶ୍ୱାସ, ଗୋଟେ ଟ୍ରଷ୍ଟ, ଗୋଟେ ସୂତାରେ ବାନ୍ଧିକି ଅଛି। ବଟ୍ ଯେତେବେଳେ ଆମେ ତାଙ୍କୁ ଜାଣିନଥାଉ, ସେତେବେଳେ ତାଙ୍କର ସବୁ କଥାକୁ ଆମେ ବିଲିଭ କରିବା ଷ୍ଟାର୍ଟ କରୁ। କୋଉଠି ନା କୋଉଠି ତାଙ୍କୁ ଆମକୁ ଭଲ ଲାଗିବା ଷ୍ଟାର୍ଟ ହୁଏ ଆଉ ସେଥିପାଇଁ ଆମେ ତାଙ୍କୁ ବିଲିଭ କରୁ। ଯାହା ପାଇଁ ଆମେ ଧୀରେ ଧୀରେ ଆଗକୁ ଯେତେବେଳେ ଯାଉ, ତାଙ୍କ ବିଷୟରେ ସବୁ ଧୀରେ ଧୀରେ ଜାଣିଯାଉ, ସେତେବେଳେ ଆମେ ଭିତରେ ଡିପଲି ତାଙ୍କୁ ଜାଣୁ। ବଟ୍ ଆମେ ଫାଷ୍ଟରୁ ଜାଣିନଥାଉ ବୋଲି ଆମେ ତାଙ୍କୁ ପାଷ୍ଟ କଥା କହିଦଉ ଯେ ସେ କିଛି ନଥିଲା, ତାଙ୍କ ପ୍ରତିଟା କଥାକୁ ବିଲିଭ କରିନଉ। ତ ଏଇଟା କିଛି ଖରାପ ଜିନିଷ ନୁହଁ। ଆପଣ ଯଦି କହୁଛନ୍ତି ସିଏ କାହାକୁ ଲଭ୍ କରିନି, କାହାକୁ ମ୍ୟାରେଜ କରିନି କି କାହାକୁ ଭଲ ବି ପାଇନି, ସେଟା ଆପଣ ପଜିଟିଭିଟି। କିନ୍ତୁ ଆମେ କେତିକି ଗ୍ୟାରେଣ୍ଟି ଦେଇପାରିବାନି ଯେ ଗୋଟେ ମଣିଷ ସତ କହୁଛି କି ମିଛ କହୁଛି। ବଟ୍ ଯେତେବେଳେ ଆମେ ସେଇ ପାଷ୍ଟକୁ ଧରିକି ଯଦି ଆଜି ଚାଲିବା ନା ଯେ ପାଷ୍ଟ ଏମିତି ଥିଲା ଆଉ ଏବେ କାହିଁକି ଏମିତି ହେଇଗଲା, ତ ଏଇଟା ନିଜ ବାପା ମା ବି କେବେ ବି ନିଜ ପୁଅ ଝିଅ କଥା କହିପାରନ୍ତି। ଯଦି ଆଜି ପ୍ରତିଟା ମଣିଷର ପୁଅ ଝିଅ ଯଦି ତାଙ୍କ ହିସାବରେ ଚାଲିଥାନ୍ତା, ତ ହୁଏତ ଏଇ ଦୁନିଆରେ କେବେ ବି କୋଉ ବାପା ମା କାନ୍ଦି ନଥାନ୍ତେ। ତ ସେମାନେ ବାପା ମା ଜନ୍ମ ଦେଇକି କେବେ ବି ଜାଣିପାରିବେ। ଆପଣ ଯଦି ଜଣକୁ ଲଭ୍ କରୁଥିଲେ, ମ୍ୟାରେଜ କରିବେ କି ମ୍ୟାରେଜ କରିଛନ୍ତି, ଆଉ ତାପରେ ଯଦି ଆପଣ ମାଇଣ୍ଡରେ କ୍ୱେଶ୍ଚନ ଆସୁଛି ଏମିତି ଥିଲା ଆଉ କାହିଁକି ଏମିତି ହେଲା, ତ ଗୋଟେ ଜିନିଷ ମନେ ରଖିବେ, ତାର ଆନ୍ସର ଲାଇଫରେ ପାଇବେ। ଗୋଟେ ମଣିଷ ଯଦି ଭୁଲ କଲା, ଆପଣଙ୍କ ଆଗରେ ଭୁଲ ଯଦି ସ୍ୱୀକାର କରୁଛି, ଯଦି ମାନୁଛି ଭୁଲ, ତ ତାର ଭୁଲ କରିବାର କାରଣଟା କଣ ଆଗେ ଆପଣ ଖୋଜିକି ଦେଖନ୍ତୁ। ଆପଣଙ୍କୁ ନିହାତି ବୁଝିବା ଦରକାର ଯେ ସେ ଭୁଲ କରିଛି କଣ ପାଇଁ। ଆଜି ଯଦି ଭୁଲ କରିଛି, ଫ୍ୟୁଚରରେ ଆଉ ଥରେ ବି ସେ ଭୁଲ କରିପାରେ, ମନେ ରଖିବେ। ହୁଏତ ଆଜି ଡରିକି ଆପଣ ଭୁଲ କରିଛି, କିନ୍ତୁ ସେଇ ଭୁଲର ରେଜଲ୍ଟ ଆପଣ ପାଇଛନ୍ତି ବୋଲି ଆପଣଙ୍କର 1% ମାଇଣ୍ଡରେ ଲାଗିଛି ବୋଲି ଆପଣ କ୍ୱେଶ୍ଚନଟା ତାଙ୍କୁ ପଚାରିଛନ୍ତି। ଆଜି ଯଦି ତାଙ୍କୁ ଆପଣ ମାଫ କରିଦେଇକି ଲାଇଫରେ ଆଗକୁ ବଢିଲେ, ତ କରିଥିଲା କଣ ପାଇଁ ସେଟା ଆପଣ ଜାଣିପାରିଲେନି। ମୁଁ କହିବି, ମଣିଷ ମାତ୍ର ଭୁଲ ହୁଏ, ମଣିଷ ଜୀବନରେ ଭୁଲ ହୁଏ। ଯଦି ଜଣେ ଭୁଲ କରିକି ସେ ମାଗୁଛି ମତେ ଭୁଲ କ୍ଷମା କରିଦିଅ ଆଉ ମୁଁ ଲାଇଫରେ ଭୁଲ କରିବିନି, କିନ୍ତୁ ଆକ୍ସେପ୍ଟ କଲା ପରେ ବି ଆପଣଙ୍କୁ ଏତିକି ଜାଣିବା ଦରକାର ଯେ ମୁଁ କଣ ଏମିତି ଜିନିଷ କଲି ଯେ ସିଏ ଆଉ ଗୋଟେ ଝିଅ ସହିତ କି ଆଉ ଗୋଟେ ପୁଅ ସହିତ କଥା ହେଲା। ଏଇଟାର ରେଜଲ୍ଟ ଭଉଣୀ ଆପଣ ଆଗେ ଜାଣନ୍ତୁ ଯେ ମୁଁ କଣ ଏମିତି ଜିନିଷ କଲି, ସିଏ ଅଲଗା କାହାକୁ ଗଲା, ଅଲଗା କାହା ସହିତ କଥା ହେଲା। ଆଜି ଯଦି ଏଇ ଜିନିଷଟା ନ ଜାଣିକି ଆପଣ ତାଙ୍କୁ ଆକ୍ସେପ୍ଟ କରିବେ, ସେ ଡରିକି ଆପଣ ଲାଇଫରେ ଆସିଯିବ। ନୋ ଡାଉଟ, ସିଏ ଚାହୁଁନି ଆପଣ ହରାଇବା ପାଇଁ, ବଟ୍ ଡରିକି ଆସିଯିବ ଲାଇଫରେ। ଡରିକି ଲାଇଫ କେବେ ବି ଚାଲେନି। ପୁଣି ଲୁଚିକି, ଯେମିତି ବାପା ମାକୁ ଲୁଚିକି ମଣିଷ ବାହାରେ ବହୁତ କାମ କରେ, ସେମ୍ ଜିନିଷ ଆପଣଙ୍କୁ ସେ ପଜିଟିଭ ଭାବିପାରେ, ବଟ୍ ବାହାରେ ସେ ଭୁଲ କିଛି କରିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ରିଲେସନ ସେତେବେଳେ ମଜବୁତ ହବ ଯେତେବେଳେ ଆପଣଙ୍କର ତାଙ୍କର ୱିକ୍ ପଏଣ୍ଟ ଆଉ ଷ୍ଟ୍ରଙ୍ଗ ପଏଣ୍ଟକୁ ଜାଣିପାରିବେ। ଯେକୌଣସି ରିଲେସନ ଯଦି ଆମେ ଆମର ୱିକ୍ ପଏଣ୍ଟ ଆଉ ଷ୍ଟ୍ରଙ୍ଗ ପଏଣ୍ଟ ଜାଣି ନ ପାରିବା, ସେ ରିଲେସନ କେବେ ବି ଲଙ୍ଗ ଟାଇମ ରହିବ ନାହିଁ। ଆମେ ମଣିଷ କଣ କରୁ ଜାଣିଛନ୍ତି ଭଉଣୀ? ଆମେ କଣ କରୁନା, ଆମର ୱିକ୍ ପଏଣ୍ଟ ଜାଣିଥାଉ କାହାର, ଆଇଦର ଷ୍ଟ୍ରଙ୍ଗ ପଏଣ୍ଟ। ତ ୱିକ୍ ପଏଣ୍ଟ ମଣିଷର କଣ ଜାଣେ? ରିଏଲିଟି ନୁହଁ, କାହିଁକିନା ରିଏଲିଟି ୱିକ୍ ପଏଣ୍ଟ ସିଏ ହିଁ ଜାଣେ ଯାହା ସହିତ ହଉଛି। ଆପଣ ଗ୍ୟାରେଣ୍ଟି, ମୁଁ ସେଇ ଭିଡିଓରେ ବି, ପ୍ରିଭିୟସ ଭିଡିଓରେ ବି କହିଛି, ଗ୍ୟାରେଣ୍ଟି ଆପଣ ଜାଣିଛନ୍ତି ମୋର କୋଉଠି ନା କୋଉଠି ୱିକ୍ ପଏଣ୍ଟ ଅଛି, ସେଟା ଆପଣ ଜାଣିଛନ୍ତି। ଆପଣ ହଜବେଣ୍ଡଙ୍କର ବି ସେ ଜାଣିଛନ୍ତି ମୋର ୱିକ୍ ପଏଣ୍ଟ କଣ। ଯେତେ ଯାହା ଚେଷ୍ଟା କଲେ ବି ତାଙ୍କଠୁ ଆପଣ କିଛି ନା କିଛି ଜାଣିଛନ୍ତି ତାଙ୍କର ବି ୱିକ୍ ପଏଣ୍ଟ କଣ। ବଟ୍ ସବୁଠୁ ବେଟର ୱିକ୍ ପଏଣ୍ଟ ନିଜ ଭିତରେ ନିଜେ ହିଁ ଜାଣିପାରିବା। ତ ଆପଣଙ୍କର ବି କଣ ୱିକ୍ ପଏଣ୍ଟ ଅଛି ଯୋଉଟା ପାଇଁ କି ଆପଣଙ୍କର ହଜବେଣ୍ଡ ଆପଣଙ୍କ ସହିତ ଏମିତି କିଛି ଭୁଲ କରିଛି, ଗ୍ୟାରେଣ୍ଟି ଟିକେ ଯଦି ବୁଝିକି ବସିକି ଭାବିବେ, ଆପଣଙ୍କ ପାଖରେ ଆନ୍ସର ମିଳିବ।
ମନେ ରଖିବେ, ଆମେ ଯଦି ଡିଫରେଣ୍ଟ ଡିଫରେଣ୍ଟ ଲୋକକୁ ଯାଇକି ଖାଲି କ୍ୱେଶ୍ଚନ କରିବା ଯେ ଆଙ୍କୁ ସଲ୍ୟୁସନ ମାଗିବା, ତାଙ୍କୁ ସଲ୍ୟୁସନ ମାଗିବା, ଲାଇଫଟା କ'ଣ ହୁଏ ନା, ଯେତେବେଳେ ଆମେ ଗୁପ୍ତ ଜିନିଷ ଯେତେବେଳେ ଖୋଲି ଦେଉ, ତାର ଭ୍ୟାଲୁ କମିଯାଏ ଆମ ଲାଇଫରେ। ଯେତେବେଳେ ଆମ ଲାଇଫରେ ପ୍ରୋବ୍ଲେମ ହୁଏ, ଆମେ ଯଦି ପାଞ୍ଚ ସାଙ୍ଗକୁ ଆକୁ ତାକୁ ବି ଇନକେସ୍ ଯଦି ଆମେ ସେୟାର କଲୁ, ତ ଆମ ଲାଇଫର ପ୍ରୋବ୍ଲେମ ଆହୁରି କ୍ରିଏଟ ବେଶୀ କରିକି ହବ, ଆମ ଲାଇଫର କେବେ ସଲ୍ୟୁସନ ହିଁ ମିଳିବ ନାହିଁ। ବଟ୍ ଯେତେବେଳେ ନିଜ ହାତରେ ନିଜ କଭର ଭିତରେ ରଖିବେ ଆପଣ ପ୍ରୋବ୍ଲେମକୁ, ଗ୍ୟାରେଣ୍ଟି ଆପଣ ସଲ୍ୟୁସନ ମିଳିବ। ସେଇଥିପାଇଁ ମୁଁ ଆଜି କହୁଛି, ତାଙ୍କୁ ଯଦି ଆପଣଙ୍କର ଆକ୍ସେପ୍ଟ କରୁଛନ୍ତି, ଆଉ ମୋର ରୁଲ ହିସାବରେ ମୁଁ କହିବି ତାଙ୍କୁ ଆକ୍ସେପ୍ଟ କରନ୍ତୁ, କାହିଁକିନା ମଣିଷ ମାତ୍ର ଭୁଲ ହୁଏ। ଗ୍ୟାରେଣ୍ଟି ଆକ୍ସେପ୍ଟ କରନ୍ତୁ, ଏଇଠି ଲାଇଫ କଟିବା ଦରକାର ନାହିଁ। ବଟ୍ ଗୋଟେ କଥା ହେଲା, ତାଙ୍କୁ ଜାଣନ୍ତୁ ସିଏ କଣ ପାଇଁ ଆପଣଙ୍କୁ ଛାଡିଥିଲା ଆଉ ଆପଣଙ୍କର କଣ ଏମିତି ଲାଇଫରେ ଭୁଲ ହେଇଛି, ସେଇ ଭୁଲ ପାଇଁ ସିଏ ସାଇଡ ମାରିଲା। କାହାକୁ ଜବରଦସ୍ତି ଆଉ କାହାକୁ ଫୋର୍ସଫୁଲି ନିଜ ଲାଇଫକୁ କେବେ ଟାଣନ୍ତୁ ନାହିଁ, ନହେଲେ ଲାଇଫ ସବୁଦିନ ବର୍ବାଦ ହେଇଯିବ। ମତେ ଯଦି କିଛି ବି କ୍ୱେଶ୍ଚନ ପଚାରିବାର ଅଛି, କମେଣ୍ଟରେ ଯାଇକି ସମସ୍ତେ ପଚାରନ୍ତୁ, ଇନଷ୍ଟାରେ ଆସିକି ଆପଣଙ୍କ ପ୍ରୋବ୍ଲେମ ସେୟାର କରନ୍ତୁ, ନମ୍ବର ବି ଦିଅନ୍ତୁ, ଟାଇମ ହେଲେ କଲ୍ କରିବି, ଗ୍ୟାରେଣ୍ଟି ଆପଣଙ୍କ ଉପରେ ସଲ୍ୟୁସନ ପାଇବେ। ଯଦି ନିଜ ପ୍ୟାରେଣ୍ଟସକୁ ନ ଭଲ ପାଉଛନ୍ତି ନା, ସବୁଠୁ ବଡ ଭୁଲ କରୁଛନ୍ତି। ସୋ ସେଇଥିପାଇଁ କହିବି, ପ୍ୟାରେଣ୍ଟସକୁ ସବୁଠୁ ବେଶୀ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ ଲାଇଫରେ ବାର ବାର ମିଳେ ନାହିଁ। ନିଜକୁ ଯୋଉ ବିଶ୍ୱାସ କରେ, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।